କୁଜଙ୍ଗ ବ୍ଲକ ଅନ୍ତର୍ଗତ ବାଲିଆର ଶ୍ରୀରାମ ଜ୍ଞାନ ମନ୍ଦିର ପ୍ରାଙ୍ଗଣରେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଯୁବ ପ୍ରକୋଷ୍ଠ ଜଗତସିଂହପୁର ମୁଖ୍ୟ ତଥା ଯୋଗ ଶିକ୍ଷା ଗୁରୁ ପବିତ୍ର କୁମାର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରି ଛୋଟ ଛୋଟ ପିଲାମାନଙ୍କୁ ଯୋଗ ଶିକ୍ଷା ଦେଇଥିବା ଦେଖିବାକୁ ମିଳିଛି। କରୋନା କବଳରୁ ରକ୍ଷା ପାଇବା ପାଇଁ ଯୋଗ, ବୃକ୍ଷରୋପଣ ଆଦି ନିତ୍ୟାନ୍ତ ଆବଶ୍ୟକ ବୋଲି ସେ କହିଥିଲେ।
ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାରର ଜଗତସିଂହ ଯୁବା ପ୍ରକୋଷ୍ଠର ପ୍ରମୁଖ ପବିତ୍ର କୁମାର ସ୍ୱାଇଁ।
ଏ ଯେଉଁ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରୁଛନ୍ତି ଏବଂ ଛୋଟ ଛୋଟ ପିଲାଙ୍କୁ ନେଇ ପାଳନ କରୁଛନ୍ତି, ତାର ମୂଳ ଲକ୍ଷ୍ୟ କ'ଣ ଏବଂ କାହିଁକି ପାଳନ କରୁଛନ୍ତି ସେ ବିଷୟରେ?
ବର୍ତ୍ତମାନ କୋଭିଡ଼-19 ସମୟରେ ଆମର ଆନ୍ତର୍ଜାତିକ ଯୋଗ ଦିବସ ଆଦରଣୀୟ ପ୍ରଧାନମନ୍ତ୍ରୀ, ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତତ୍ତ୍ୱାବଧାନରେ ସାରା ବିଶ୍ୱରେ ଏ ଜୁନ୍ 21କୁ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଉଛି। ସେଥିମଧ୍ୟରୁ ପରମ ପୂଜ୍ୟ ଗୁରୁଦେବ ମାତାଜୀ ମା ଗାୟତ୍ରୀଙ୍କ ଦିବ୍ୟ ଆଶୀର୍ବାଦରେ ଆଜି ମଧ୍ୟ ଶ୍ରୀରାମ ଜ୍ଞାନ ମନ୍ଦିର ବାଲିଆର ଯୁବକମାନଙ୍କୁ ନେଇକରି ଆଜି ଆମେ ମଧ୍ୟ ଏହି ଅନୁଷ୍ଠାନରେ ଆନ୍ତର୍ଜାତିକ ଯୁବ ଦିବସ ପାଳନ କରିଥିଲୁ। ଏବଂ ଏହି ଯୁବ ଦିବସ କରିବାର ଉଦ୍ଦେଶ୍ୟ ହେଉଛି ମଣିଷ ସୁସ୍ଥ ରହିବ, ନିରୋଗ ରହିବ, ନିରାମୟ ରହିବ, ଏ ଦୀର୍ଘାୟୁ ଜୀବନ କରିବା ପାଇଁ ଏ ଶପଥ ପାଠ କରାଯାଇଥିଲା। ଏବଂ ବହୁ ସଂଖ୍ୟା ପିଲା ଯୋଗ ନଦେଲେ ମଧ୍ୟ କୋଭିଡ଼ ନିୟମକୁ ପାଳନ କରି ମାତ୍ର କମ୍ ସଂଖ୍ୟା ମଧ୍ୟରେ ଆମେ ଡିଜିଟାଲ ବା ଅନଲାଇନରେ ଆମେ ମଧ୍ୟ ଯୋଗ ଶିବିର ଆଜି ଆୟୋଜନ କରିଥିଲୁ।
ଆଉ ତା ପୂର୍ବରୁ ଅନଲାଇନରେ ଆପଣ ଯୋଗ ଶିକ୍ଷା ପାଳନ କରିଛନ୍ତି, ସେ ବିଷୟରେ ପିଲାଙ୍କର କେତେ ଡିମାଣ୍ଡ ରହିଛି ସେ ବିଷୟରେ?
ହଁ, ବହୁତ ଶ୍ରଦ୍ଧା ସହିତ ବହୁତ ଆନନ୍ଦମୟ ସମୟରେ ପାଖାପାଖି 100ରୁ 150 ପାଖାପାଖି ପିଲା ଆଜି ଏ ଅନଲାଇନରେ ଯୋଗ ଶିବିରରେ ଭାଗ ନେଇଥିଲେ ଏବଂ ଅନଲାଇନ୍ ଶିବିରରେ ଭାଗ ନେବା ସହ ବଡ଼ ଆନନ୍ଦ ସହ ତାଙ୍କ ପରିବାରର ମଧ୍ୟ ସମସ୍ତେ ଭାଗ ନେଇଥିଲେ। ଏବଂ ସେଥିପାଇଁ ଗାୟତ୍ରୀ ପରିବାରର ଭୂମିକା ଆଗାମୀ ଦିନରେ ଏ ଯୋଗକୁ ଘରେ ଘରେ ପହଞ୍ଚିବା ପାଇଁ ଆଦରଣୀୟ ଆମର ବଡ଼ ଭାଇ ଚିନ୍ମୟ ପାଣ୍ଡ୍ୟାଜୀ ମଧ୍ୟଙ୍କ ତାଙ୍କ ସହଯୋଗରେ ଏବଂ ସାରା ବିଶ୍ୱରେ ଯୋଗକୁ ଘରେ ଘରେ ପହଞ୍ଚିବାର ପ୍ରତିଜ୍ଞା ନିଆଯାଇଛି। ସେଥିପାଇଁ ମଧ୍ୟ ଜଗତସିଂହପୁର ଯୁବା ପ୍ରକୋଷ୍ଠ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରିଚାଲିଛି। ସେଥିପାଇଁ ଜଗତସିଂହପୁର ବିଭିନ୍ନ ଶକ୍ତିପୀଠ, ପ୍ରଜ୍ଞାପୀଠ, ମହିଳା ମଣ୍ଡଳ ଏଥି ମଧ୍ୟ ଭାଗ ନେଇଛନ୍ତି। ଆମର କେନ୍ଦାଳ ଶକ୍ତିପୀଠ ହେଉ, ଆମର ଓହଳ ଶକ୍ତିପୀଠ ହେଉ, କୋଟି ଶକ୍ତିପୀଠ ହେଉ, ବଡ଼ଙ୍ଗ ଗାୟତ୍ରୀ ଶକ୍ତିପୀଠ ହେଉ, ପାରା ଶକ୍ତିପୀଠ ହେଉ, ସବୁଆଡ଼େ ଆଜି ବଡ଼ ଆନନ୍ଦରେ ସମସ୍ତେ ଅନଲାଇନରେ ପାର୍ଟିସିପେସନ୍ କରିଥିଲେ। ଏବଂ ଏଥିସହିତ ମଧ୍ୟ ଆଜି ଜଗତସିଂହପୁର ଯୁବା ପ୍ରକୋଷ୍ଠ ତରଫରୁ ମଧ୍ୟ ଆଜି ଚାରା ବଣ୍ଟନର ଯେଉଁ ଦଶମ ଦିନର ଦୀର୍ଘ 10 ଦିନ ଧରି ଚାରା ବଣ୍ଟନ ଚାଲିଛି, ତା ମଧ୍ୟ ଆଜି ଏହି ଉପଲକ୍ଷେ ମଧ୍ୟ ଚାରା ବଣ୍ଟନ କରାଯାଇଥିଲା। ସେଥିପାଇଁ ମୁଁ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେବି।